ଆରେ ସେଟା ପାଗଳ ହେଇଯାଇଛନ୍ତି ବିଜେପି ବାଲା। ହେ, କୁଆଡେ ଗଲେ ସେଗୁଡା?
ଧର ଧର ଧର।
ଏ ଡାକରେ ମୋହନ ମାଝୀ କୁଆଡେ଼ ଗଲ କିଓ?
ଧର ଧର।
ଏ ତମ କୁଆଡେ ଗଲେ ତମ ଅର୍ବନ୍ ମନ୍ତ୍ରୀ? ଆରେ କେଡ଼େ ଗାଲୁଆକିରେ ବାହେପିଆ।
ବିଜେପି।
ଆରେ ଆମେ ଚିତ୍କାର କଲା ପରେ ନବୀନ ପଟ୍ଟନାୟକ କରିଛି ମେଟ୍ରୋ। ଏକ୍ସାଇଜ ଡିପାର୍ଟମେଣ୍ଟରୁ ମୁଁ ଟଙ୍କା ତାଙ୍କୁ ଦେଇଛି 15,000 କୋଟି, 5,000 କୋଟି ଟଙ୍କା ଦେଇଛି, ସେ ମେଟ୍ରୋ କାମ ଆରମ୍ଭ ହେଇଛି।
ଆଉ ଇଏ କଣ କହୁଛି ଆମେ
2027ରେ ସରିବ। ଆରେ ଅଲାଜୁକ।
ବିଜେପି ବାଲା।
ଆରେ ଅଲାଜୁକ ବିଜେପି ଭାଇମାନେ, ତମେ କରିଛ ମେଟ୍ରୋ? ମେଟ୍ରୋ କରିଛି ନବୀନ ପଟ୍ଟନାୟକ। 5,500 କୋଟି ଟଙ୍କା ଦେଇଛୁ ଆମେ ଏକ୍ସାଇଜରୁ। 2027 ସୁଦ୍ଧା ସରିବ। ଅଲାଜୁକ।
କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି?
5,000 କୋଟି ସାଙ୍ଗେ।
ଏମାନେ କଣ କହୁଛି ଆମେ କରିଦେବୁ ବୋଲି।
ଆରେ ସେ କଣ କରି ଟଙ୍କା ଦେଇ ଦେଇ ଯାଇଛି। ଦେଖୁଛ ମିଷ୍ଟର ଦାସଙ୍କ ଯୋଉ ଭଙ୍ଗା ଘର, ହାରାହାରି 15 କୋଟି ଟଙ୍କା ସେ ଦେଇକି ଯାଇଛି ଘର କରିବା ପାଇଁ।
କିଏ? ନବୀନ?
ନବୀନ ପଟ୍ଟନାୟକ 3 କୋଟି ଟଙ୍କା ଦେଇଛି ସେ ଗାର୍ଡେନ ପାଇଁ। ଇଏ ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି, ଆରମ୍ଭ କରିନାହାନ୍ତି, ଏଗୁଡ଼ା କରିବେ କଣ?
ରାସ୍ତା କାମ ରାସ୍ତାରେ ତ ଖୋଲା ହେଲାନି।
ଛି ଛି ଛି, କିଛି ହେଇପାରିବନି ଏମାନଙ୍କ ଜରିଆରେ। ଅଳ୍ପ ଦିନ ଭିତରେ ଭୁଷୁଡ଼ିବେ। ରାହୁଲ ଗାନ୍ଧୀ ସିଆଡୁ ଆଇଲାଣି ହୋ ହେଇ। 2025 ଜାନୁଆରୀ ସୁଦ୍ଧା କଂଗ୍ରେସର ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ ଇଣ୍ଡିଆର। ଏଠେଇ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ମିଶିକି ସରକାର ହବ।
2027 ସୁଦ୍ଧା ମେଟ୍ରୋ ପ୍ରକଳ୍ପ ସରିବ ନା ସରିବନି? ମେଟ୍ରୋ ପ୍ରକଳ୍ପ 2000 ସରିବ?
2027 ସୁଦ୍ଧା ସରିଯିବ।
ସରିଲେ ଶୁଭ ଦେବେ ସେଇ ବିଜେପି ବାଲା।
କିଏ କହିବ?
ଶୁଭ ଦେବ କିଏ? ନବୀନ ପଟ୍ଟନାୟକ ଦେବେ ନା?
କିଏ ଦବ? ନବୀନ ପଟ୍ଟନାୟକ ଶୁଭ ନୁହଁ, ଶୁଭ ଦିଆ ସରିଛି।
ଉଦ୍ଘାଟନ ହବ।
ଉଦ୍ଘାଟନ କରିବ ଇଏ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ।
ଆଉ ମୋଦି ବିଜେପି ବାଲା କହୁଛି ଆମେ କରୁଛୁ ବୋଲି।
କି କଥା କରିବେ ସେ? ତାଙ୍କ ସାତ ଜନ୍ମରେ କିଛି କରିଥିଲେ? ଅସମ୍ଭବ। କରିବ ରାହୁଲ ଗାନ୍ଧୀ, କରିବ ନବୀନ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।